Hello students, welcome back to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଚିତ୍ରଚରିତ୍ର ଭାଗ 8 ଏବଂ ଚିତ୍ରଚରିତ୍ର ଭାଗ 8ରେ ଜୟରାଜଗୁରୁଙ୍କ ଅତି ସଂକ୍ଷିପ୍ତ ଜୀବନୀ ପରିଚୟ ବିଷୟରେ ଜାଣିବା। ମାନେ ଅତି ସର୍ଟକଟ୍ ଭାବରେ ମୁଁ ଏହାକୁ ନେଇଛି, ପରବର୍ତ୍ତୀ ସମୟରେ ଏହାକୁ ଆମେ ଅତି ଲମ୍ବା ଭାବରେ ଜାଣିବା। ତ ବର୍ତ୍ତମାନ ଆମେ ଜୟରାଜଗୁରୁଙ୍କ ଜୀବନୀ ଚରିତ୍ର ଅତି ସଂକ୍ଷିପ୍ତ ଭାବରେ ଜାଣିବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଜୟରାଜଗୁରୁଙ୍କ ଜୀବନ ଚରିତ୍ର ଅତି ସଂକ୍ଷିପ୍ତ ଭାବରେ। ଜୟରାଜଗୁରୁ ପୁରୀ ଜିଲ୍ଲାର ବୀର ହରିକୃଷ୍ଣପୁର ଗ୍ରାମରେ 1739 ମସିହାରେ ଶ୍ରୀ ଚାନ୍ଦ ରାଜଗୁରୁ ଓ ହାରାମଣିଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଖୋର୍ଦ୍ଧା ଗଜପତି ମହାରାଜଙ୍କୁ ଇଂରେଜମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ପୂରଣ ନ କରିଥିବାରୁ ଜୟରାଜଗୁରୁଙ୍କ ପରାମର୍ଶ କ୍ରମେ ଗଜପତି ଇଂରେଜମାନଙ୍କ ବିରୁଦ୍ଧରେ 1804 ମସିହାରେ ଯୁଦ୍ଧ ଘୋଷଣା କରିଥିଲେ। ନଭେମ୍ବର ମାସରେ ମେଜର ଷ୍ଟ୍ରେଚରଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟବାହିନୀ ଖୋର୍ଦ୍ଧା ପାଇକମାନଙ୍କ ସଙ୍ଗେ ଘମାଘୋଟ ଲଢ଼େଇ କରିଥିଲେ। ବିଚାର ସମୟରେ ଘଟଣା ପାଇଁ ନିଜକୁ ଦାୟୀ କରି ନାବାଳକ ଗଜପତିଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କଲେ। ଇଂରେଜ ସରକାର ତାଙ୍କୁ ନିର୍ମମ ଭାବରେ ମେଦିନୀପୁର ନିକଟବର୍ତ୍ତୀ ବାଜି ତୋଟାର ଏକ ଝଙ୍କାଲିଆ ବରଗଛରେ ଫାଶୀ ଦେଲେ। ସେ ହସି ହସି ପ୍ରାଣବଳି ଦେଇଥିଲେ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ପ୍ରଥମ ଶହୀଦ ଭାବରେ ତାଙ୍କର ନାମ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତ ବନ୍ଧୁ, ଏହା ଥିଲା ଜୟରାଜଗୁରୁଙ୍କର ଜୀବନ ଚରିତ୍ର ବିଷୟରେ ଅତି ସଂକ୍ଷିପ୍ତ ଭାବରେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।